ହାଏ ଫ୍ରେଣ୍ଡ, ଆଜି ଦେଖିବା କନ୍ଧମାଳ ମହୋତ୍ସବ 2026। ତ ମୁଁ ପହଞ୍ଚି ଯାଇଛି, ଦେଖାଉଛି ଦେଖନ୍ତୁ। ଏ ଦୁଇ ସାଇଡ଼୍ ପୁରା ଟୋଟାଲ୍ ଦୋକାନ ଲାଗିଛି। ଏପଟେ ଗାଡ଼ି ଫାଡ଼ି କିଛି ଆସିବା ମନା କରିଦେଇଛନ୍ତି। ଦେଖନ୍ତୁ, ତ ଯିବା ଭିତରକୁ। ଏଇଠୁ ଷ୍ଟାର୍ଟ ହେଇଯାଉଛି। ତ ମୁଁ ଏଇ ଉପରୁ କିଛି ଭିଡ଼ିଓ ଦେଖେଇ ଦେଉଛି ଆପଣଙ୍କୁ। ଚାରି ପାଖ ଦୃଶ୍ୟ ଦେଖନ୍ତୁ। ସେ ଆଗରେ ପଡ଼ିଛି ରାମଦୋଳି। ଦେଖନ୍ତୁ, ସେ ଆଗରେ ଷ୍ଟେଜ୍ ଯେଉଁଟା ପ୍ରୋଗ୍ରାମ୍ ଚାଲିଛି। ଆଉ ଏବେ ଧୀରେ ଧୀରେ ଗହଳି ହେବାରେ ଲାଗିଛି। ତ ଯିବା, ଦେଖିବା କ'ଣ ଅଛି।
ଜିଲ୍ଲା ପ୍ରଶାସନ ତରଫରୁ ଆପଣମାନଙ୍କର ମନୋରଞ୍ଜନ ପାଇଁ ଭିନ୍ନ ଭିନ୍ନ ଦିନରେ ଆୟୋଜିତ ହୋଇଛି, ଭିନ୍ନ ଭିନ୍ନ ଅନୁଷ୍ଠିତ ହେବ। ଇରା ମହାନ୍ତି ଏବଂ ତାଙ୍କ ସାଥୀଙ୍କ ପକ୍ଷରୁ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ।
ଓଡ଼ିଶା ପ୍ରସିଦ୍ଧ କାହ୍ନା ଆଚାର ପାମ୍ପଡ଼, ବ୍ରହ୍ମପୁର, ଗଞ୍ଜାମ। ଦେଖନ୍ତୁ।
ମୋ ସାଥିରେ ମଧ୍ୟ ସାମିଲ ଅଛନ୍ତି ସଂଯୋଜକ ବିଶ୍ୱ ଅନୁରୋଧ କରିବି ଏ ମଞ୍ଚକୁ ଆସିବା ପାଇଁ ଏବଂ ଏ ମାଟିର ଭାଷାକୁ ନେଇ, ଏ ମାଟିର କଥାକୁ ନେଇ ଆମର ନିଶ୍ଚିତ ଭାବରେ ଏ ମଞ୍ଚରେ ପରିବେଷଣ କରିବେ ଏବଂ ଲୋକମାନଙ୍କୁ, ଜନସାଧାରଣଙ୍କୁ, ସର୍ବସାଧାରଣଙ୍କୁ ସ୍ୱାଗତ କରିବା ପାଇଁ ଅନୁରୋଧ କରିବେ ବିଶ୍ୱ ବଡ଼ ଭାଇ।
ଏ ଯୋଉ ମାଇ ଏ ମଞ୍ଚ ତାନି ମାଇ କୁହିଦିନା ସାଂସ୍କୃତିକ ଏସ୍ତା ଛାତା ମାନେ ଏ ମାଇ ଲୌକିକି ମାଇ ଦୋସ୍ତାନେରୁ ଏ ଯୋଉ ବାଜାନେରୁ ମାଇ ଟୁଙ୍ଗ ଦେଇ ସାଂସ୍କୃତିକ କଳା ପରିଷଦ ଏସ୍ତାନି ଟାଣ ପେନୁ ବସା ପେନୁ ଗୁଣ ପେନୁ ବାହାରେ ନେଇ
ଏଇପଟେ ଦେଖନ୍ତୁ ମୀନା ବଜାର। ଏଇଠି ମିଠା ମକା, ଏଇପଟେ ପିଲାମାନଙ୍କ ଖେଳନା ଦେଖନ୍ତୁ।
ଆସୁଥିବା ସେହି କଳାକାରମାନେ ଯେଉଁମାନେ ଏ ମଞ୍ଚରେ ପରିବେଷଣ କରିବେ ଏବଂ ଆଦିବାସୀ
ବଢ଼ିଆ ବଢ଼ିଆ ଜିନିଷ ସବୁ ଆସିଛି। ମୋ ପଛପଟେ ଦେଖୁଛନ୍ତି ରାମଦୋଳି, ତ ଏବେ ଷ୍ଟାର୍ଟ ହେଇନି। ଆଉ ସବୁ ଯେଉଁଟା ଛୋଟ ଛୋଟ ସେଇଟା ଚାଲିଛି। ତ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ସବୁ ଖାଇବା ଷ୍ଟଲ୍ ଏଇପଟେ। ଯାଉଛି।
ଏପଟେ ତ ଗରମ ଯାହା ଖାଇବା କଥା।
ଆମେ ଆଡ଼େ ଥଣ୍ଡା ଆଡ଼େ ଯାଇଛୁ।
ଦେଖନ୍ତୁ, ଚାରିପଟେ ଷ୍ଟଲ୍ ଲାଗିଛି, ଫୁଡ୍ ଷ୍ଟଲ୍ ସବୁ ଏଇପଟେ। ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2026। ତ ଯିବା ଦେଖିବା ଫ୍ରେଣ୍ଡ ଭିତରକୁ। ଏଇପଟେ ଗୋଟେ ରାଉଣ୍ଡ ମାରିବା। ଦେଖନ୍ତୁ।
ତାପରେ ସାର୍ ପରେ ସାଇନ୍ କରିଥିବେ ଆଉ। ହଁ, ହେଲା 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 ହେଲା। ସେ ଅନା ମତେ ପଚାରିବେ।
ଛାୟା ବୃକ୍ଷ ସହିତ କଫି ଓ ଗୋଲମରିଚ ଚାଷ କେମିତି ହେଉଛି, ଚେକ୍ ଡ୍ୟାମ୍ କେମିତି ଦେଖନ୍ତୁ, ଚେକ୍ ଡ୍ୟାମ୍।
କଲା କି ନାହିଁ ବୁଢ଼ୀ କହିଲ?
ଆଉ ଏଠି ହେଉଛି ଫ୍ରେଣ୍ଡ ଧାନ ଚାଷ ଦେଖନ୍ତୁ, ଏଠି ହେଉଛି ପିଆଜ, ସବୁ କିଛି ଅଛି ରଖାହେଇଛି। ଆଉ ତ ଯିବା ଦେଖିବା ଏଇପଟେ କ'ଣ ଅଛି। ବଗିଚାଟି ଦେଖନ୍ତୁ, କେତେ ସୁନ୍ଦର ବଗିଚା, ପାଣି କେମିତି ସ୍ପ୍ରେ ହେଉଛି। ଆଗପଟେ କନ୍ଧମାଳ ବାଟିକା ଉଦ୍ୟାନ କୃଷି ବିଭାଗ ଦେଖନ୍ତୁ, ଯିବା ଭିତରକୁ ଦେଖିବା। ଦେଖନ୍ତୁ ଫୁଲ କେମିତି ସଜା ହେଇଛି। ଏଇଟା ଦେଖୁଛନ୍ତି ତ, ଏଇଟା ହେଉଛି ମହୁ ପେଡ଼ି ଏଇଟା। ଏଇପଟେ ଆଉ କ'ଣ ରହିଛି ଦେଖିବା। ଏଠି କ'ଣ ମାଛ ଚାଷ ନା କ'ଣ ବୋଧେ, କିଛି ଛାଡ଼ି ନାହାନ୍ତି ମାଛ। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମେସିନ୍ ସବୁ ଆସିଛି, ଯେଉଁଟାକି ଧାନ ଚାଷ ପାଇଁ ଯେଉଁଟା ଦରକାର ହେଉଛି। ଏବେ ଗୋଟେ ବଡ଼ କ'ଣ ଏଇଟା ରହିଛି, ମୁଁ ଜାଣିନି ୟା ବିଷୟରେ। ବଡ଼ ମେସିନ୍ଟେ। ଆଉ ଏଇଟା ତ ହେଉଛି ଧାନ ମେସିନ୍। ଦେଖନ୍ତୁ, ଧାନ ମେସିନ୍ ମାନେ ଏଇଟା ଯେଉଁ ଧାନରୁ ଆପଣ ଲିଆ ଭାଜି ପାରିବେ, ମୁଢ଼ି ଭାଜି ପାରିବେ, ସେଇ ମେସିନ୍ଟି ଦେଖନ୍ତୁ।
କ'ଣ ପାଇଁ କରାହେଉଛି?
ତ ଫ୍ରେଣ୍ଡ, ଜିଲ୍ଲାସ୍ତରୀୟ ମତ୍ସ୍ୟ ଆଉ ଜିଲ୍ଲା।
ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା କନ୍ଧମାଳ। ଦେଖନ୍ତୁ, ମୋ ପଛପଟେ ଲେଖା ହେଇଛି, ଦେଖନ୍ତୁ ଏଇଠି। ତ ତାର ଭିଡ଼ିଓ ଦେଖନ୍ତୁ, ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା। ତ ଯିବା ଭିତରୁ କ'ଣ ରହିଛି ଦେଖିବା। ଏଠି ଗୋଟେ ସେଲ୍ଫି ପଏଣ୍ଟ ଅଛି। ଖାଅ ଅଣ୍ଡା, ରୁହ ଭେଣ୍ଡା। ଅଣ୍ଡା ଖାଇଲେ ଆପଣ ଭେଣ୍ଡା ହେଇଯିବେ। ତ କେତେ ବଡ଼ କୁକୁଡ଼ା ଟିକେ ଦେଖନ୍ତୁ, ହେଲା କି? ଏଇଟା ହେଉଛି ଅଣ୍ଡା। କେତେ ବଡ଼ ଅଣ୍ଡା ଟିକେ ଦେଖନ୍ତୁ। ତ ଯିବା ଭିତରୁ କ'ଣ ରହିଛି ଦେଖିବା। ସବୁ ସେଟିଂ ସାଟିଂ ହେଇଛି, କିନ୍ତୁ କାହିଁ ଜିନିଷ କିଛି ନାହିଁ। ତ ଯିବା, ପ୍ରୋଗ୍ରାମ ଦେଖିବା। ଏଇଠି କିଛି ମାଛ ଅଛନ୍ତି ଆକ୍ୱାରିୟମରେ, ଦେଖନ୍ତୁ। ତ ପ୍ରୋଗ୍ରାମ ଚାଲିଛି ଫ୍ରେଣ୍ଡ। ମୁଁ
ଯେଉଁ ବ୍ଲକ ସ୍ତରୀୟ ଲୋକ କଳାକାର ସଂଘ ଉପସ୍ଥିତ ରହିଥିଲେ, ସୁନ୍ଦର କାର୍ଯ୍ୟକ୍ରମ ଉପସ୍ଥାପନ କରିଥିଲେ।
ଚ୍ୟାନେଲ ମାଧ୍ୟମରେ ଦେଖିବେ। ଆଉ ଏଇପଟେ କ'ଣ ସବୁ ପଡ଼ିଛି, ଦେଖେଇ ଦଉଛି ମୁଁ।
ଆଜିର ଏହି ମଞ୍ଚରେ ଜିଲ୍ଲାପାଳ ମହୋଦୟ ସମ୍ବର୍ଦ୍ଧିତ କରୁଛନ୍ତି ଆଜିର ଏହି କାର୍ଯ୍ୟକ୍ରମରେ ଆମର ଏହି ଦଳକୁ ସୁନ୍ଦର ଭାବରେ ନିଜର ଉପସ୍ଥାପନା ପାଇଁ।
ଏକ ଜୋରଦାର କରତାଳି ଦେଇ ଅଳଙ୍କୃତ କରିବା ଆମର ଏଇ କଳାକାରମାନଙ୍କୁ।
ଧନ୍ୟବାଦ ସହିତ ବିଦାୟ ଜଣାଇବା ଅତିଥି ମହୋଦୟଙ୍କୁ ଆଉ ଆମର ଯେଉଁ କଳାକାରମାନେ ଉପସ୍ଥିତ ରହିଥିଲେ, ଧନ୍ୟବାଦ ସହିତ ବିଦାୟ ଜଣାଇବା ଏହି ମଞ୍ଚରୁ। ଆଉ ଅନ୍ୟ କୌଣସି କାର୍ଯ୍ୟକ୍ରମରେ ନିଶ୍ଚିତ ଭାବେ ଆମେ ଆପଣଙ୍କୁ ସ୍ୱାଗତ ଜଣାଇବୁ ଅନ୍ୟ କୌଣସି ମଞ୍ଚରେ। ଧନ୍ୟବାଦ।
ନିହାତି ଭାବେ ଆରମ୍ଭ ଏଇ ହେବ ଏକ ଇତିହାସ ଗାଥା, ଏଇ ଜିଲ୍ଲାର ହବ ନାହିଁ ଶେଷ। ମିଳିତ ଆମର ଏହି ପ୍ରୟାସ, ଗଢ଼ିବା ଏକ ସୁନ୍ଦର ରାଜଉଆସ। ପ୍ରଥମେ ମଞ୍ଚ ସମ୍ମୁଖରେ ବସିଥିବା ସମସ୍ତ ଦର୍ଶକଙ୍କ ପାଇଁ ଏକ ଜୋରଦାର କରତାଳି ହେଇଯାଉ।
ଶୀତ ଏଠି ଗୀତ ଗାଏ ପ୍ରକୃତି କୋଳରେ, ସରଳତା ଅଛି ଏଠି ସଭିଙ୍କ ମନରେ। ହେ କନ୍ଧମାଳ, ନମସ୍ୟ ତୁମେ ମୋର ଜନ୍ମ ଜନ୍ମାନ୍ତରେ। ଆସନ୍ତୁ, ଜୋରଦାର କରତାଳି ଦେବି।
ତ ଫ୍ରେଣ୍ଡ, ଶୀତ ହେଉଛି, ଆମର ସବୁ ବୁଲାବୁଲି ସରିଯାଇଛି, ଆମେ ବାହାରି ପଳେଇ ଆସିଲୁଣି। ତ ଏବେ ଲୋକ ସବୁ ଆସୁଛନ୍ତି ଦେଖନ୍ତୁ, ମାନେ ଆଜି ହୀରା ମହାନ୍ତି ଆସିବାର ଅଛି, ସବୁ ଆସୁଛନ୍ତି ବର୍ତ୍ତମାନ ଦେଖନ୍ତୁ। ଦି ସାଇଡ଼୍ ସବୁ ଦି ସାଇଡ଼୍ ଦୋକାନ ଲାଗିଛି ଆଉ।
ବାଲିଗୁଡ଼ା ଏନ୍ଏସି ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପ୍ରଧାନ ମହୋଦୟ, ସେ ପ୍ରଧାନ ମହୋଦୟ, ମୁଁ ଆମର ଜିଲ୍ଲା ସଂସ୍କୃତି ଅଧିକାରୀଙ୍କୁ ଅନୁରୋଧ କରିବି ଆମ
ଆସିଥିଲି ଆଉ।
ସମସ୍ତ ଅତିଥିଗଣଙ୍କୁ ମଞ୍ଚ ଉପରକୁ ପାଛୋଟି ଆଣନ୍ତୁ, ଏହି ନିବେଦନ।